ରୁହ, ତମମାନେ ଯାଇ ଦେଖ, ସେ ଦୁଇ ଜଣଙ୍କ ଉପରେ ମୋର ସନ୍ଦେହ ହେଉଛି। ସେମାନେ ଯେମିତି ଖସି ଯାଇ ନପାରନ୍ତି, ସେ ଦୁଇ ଜଣଙ୍କୁ ଶୀଘ୍ର ଯାଇ ଧର।
ତୁମେମାନେ କିଏ? ଆମକୁ ଦେଖି ଏମିତି ଦୌଡ଼ୁଥିଲ କାହିଁକି?
ଯୁବରାଜ, ଇଆ ଦି ଜଣ ବେପାରୀ ଆପଣଙ୍କୁ ଦେଖି ଡରିଗଲେ ବୋଧେ ତ, ସେଇଥିପାଇଁ ବୋଧହୁଏ ଦୌଡ଼ୁଥିଲେ।
ସେ ଯାହା କହୁଛନ୍ତି ସେ କଥା କ'ଣ ସତ? କି ବେପାର କରୁଛ ତମେମାନେ?
ଯୁବରାଜ, ସେମାନେ କ'ଣ ବେପାର କରନ୍ତି ତାଙ୍କ ଗଣ୍ଠିଲିକୁ ଦେଖିଲେ ଜଣାପଡ଼ିଯିବ।
ସୈନ୍ୟମାନେ, ସେ ଗଣ୍ଠିଲିକୁ ଦେଖ, ତା ଭିତରେ କ'ଣ ଅଛି?
ଯୁବରାଜ, ତ ଖୋଲନ୍ତୁନି, ତା ଭିତରେ କେବଳ ଲୁଗା ଅଛି, ଆଉ କିଛି ନାହିଁ।
ଠିକ୍ ଅଛି।
ଯୁବରାଜ, ଇଏ କ'ଣ? ୟା ଭିତରୁ କ'ଣ ପକ୍ଷୀମାନଙ୍କର ଶବ୍ଦ ଶୁଣାଯାଉଛି? ଇଏ ବୋଧେ ଲୋକମାନେ ପାଳିଥିବା ପକ୍ଷୀ ହେଇଥିବେ।
ହଁ ତେଜସ୍ୱର, ଏଗୁଡ଼ାକ ସେମାନଙ୍କର ପାଳିଥିବା ପକ୍ଷୀ ହେଇଥାଇପାରେ। ଆମେ ଏଥିରେ ଅଯଥା ସମୟ ନଷ୍ଟ କରିବା ଉଚିତ ନୁହେଁ। ଏଠୁ ଆମେ ଯିବା।
ନା ମାମାଶ୍ରୀ, ମୋତେ ଲାଗୁଛି ନିଶ୍ଚୟ ୟା ଭିତରେ କିଛି ରହସ୍ୟ ଲୁଚି ରହିଛି। ମନ୍ତ୍ରୀ ମହାଶୟ।
ଯୁବରାଜ, ମୁଁ ବୁଝିପାରୁଛି। ତୁମେ ଦୁଇ ଜଣ ଗଣ୍ଠିଲି ଖୋଲ।
ୟା ଭିତରେ ପକ୍ଷୀ? ଓ, ତାହେଲେ ଇଏ ହେଉଛି ତମମାନଙ୍କର ଲୁଗା ବ୍ୟବସାୟ। କୁହ, ପକ୍ଷୀମାନଙ୍କୁ ନେଇ କୁଆଡ଼େ ଯାଉଥିଲ?
ଆମକୁ କ୍ଷମା କରିଦିଅନ୍ତୁ ଯୁବରାଜ, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଭବିଷ୍ୟତରେ ଏଭଳି ଭୁଲ ଆମେ କେବେ ବି କରିବୁନି।
ତୁମେମାନେ ଯାଇ ଏମାନଙ୍କୁ ଜଙ୍ଗଲରେ ଛାଡ଼ି ଆସ। ଆଉ ଭବିଷ୍ୟତରେ ଯଦି ତମମାନେ ଏମିତି ଭୁଲ କେବେ ବି କରିଛ, ମୁଁ ତମକୁ କଠିନ ଦଣ୍ଡ ଦେବି। ସେ କଥା ତୁମମାନଙ୍କର ମନେ ରୁହେ ଯେମିତି।
ଆଉ ଏଭଳି ଭୁଲ କେବେ କରିବୁନି ଯୁବରାଜ, ଆମକୁ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ତୁମେମାନେ ଏବେ ଯାଅ।
ଯଥା ଆଜ୍ଞା ଯୁବରାଜ।
ଚାଲନ୍ତୁ ମନ୍ତ୍ରୀ ମହାଶୟ, ଆମେ ଯିବା।
ବୀରବର, ବୀରବର, ମତେ କେହି ଦେଖିନାହାନ୍ତି ତ? ନା, କେହି ଦେଖିନାହାନ୍ତି।
ବୋଉ, ଭୋକ ହେଲାଣି, ଖାଇବାକୁ ଦେ।
ଆଉ ଟିକେ ସମୟ ରହିଯା, ରୋଷେଇ ସରିଯାଉ, ଖାଇବାକୁ ଦେବି। ଏବେ ତୁ ପାଣି ମୁନ୍ଦେ ପିଇଦେ।
ନାଇଁ ବୋଉ, ମୁଁ ପାଣି ପିଇବିନି, ମତେ ଖାଇବାକୁ ଦେ। ସବୁବେଳେ ଖାଲି କହୁଛୁ ପାଣି ପିଇଦେ, ପାଣି ପିଇଦେ।
ବାବାରେ, ଟିକେ ସମ୍ଭାଳିଯା। ତୋ ବାବା ଚାଉଳ ଆଣିବାକୁ ଯାଇଛନ୍ତି। ସେ ଚାଉଳ ନେଇ ଆସିଲେ ମୁଁ ଭାତ ରାନ୍ଧିଦେବି, ସମସ୍ତେ ଏକାଠି ଖାଇବା।
ନାଇଁ ବୋଉ, ମତେ ଭୋକ ହେଲାଣି, ଖାଇବାକୁ ଦେ। ହଁ ବୋଉ, ମତେ ଭୋକ ହେଲାଣି, ଖାଇବାକୁ ଦେ। ବୋଉ, ବୋଉ, ମତେ ଭୋକ ହେଲାଣି।
ଭୋକ କଲେ ମୁଁ କ'ଣ କରିବି? ଘରେ ତ ଖାଇବାକୁ ନାହିଁ, ତୋ ପାଇଁ ମୁଁ କୋଉଠୁ ଆଣିବି? ବିଷ ଖାଇବାକୁ ତ ପାଖରେ କୋଉଠି ନାହିଁ, ତୋ ପାଇଁ ମୁଁ ଖାଇବା କୋଉଠୁ ଆଣିବି?
ତୁମେ ବିଷ ଖାଇଦେଲେ ଏ ଛୋଟ ପିଲା ଦି ଜଣଙ୍କର କ'ଣ ହବ? ଯଦି ତୁମ ପାଖରେ ଖାଇବା ନାହିଁ, ତୁମ ସ୍ୱାମୀ କଉଡ଼ି ଉପାର୍ଜନ ପାଇଁ କୌଣସି ଜାଗାରେ କାମ କରୁନାହାନ୍ତି କାହିଁକି?
ଯୁବରାଜ, ତା ସ୍ୱାମୀ କାହା ପ୍ରତି ଭଲ ବ୍ୟବହାର ଦେଖାନ୍ତିନି, ସେଥିଲାଗି ତାଙ୍କୁ କେହି କାମ ଦଉନାହାନ୍ତି।
ତୁମ ସ୍ୱାମୀ କରନ୍ତି କ'ଣ?
କିଛି କରନ୍ତିନି ଯୁବରାଜ, ଦିନସାରା ଜୁଆ ଖେଳନ୍ତି, ରାତି ହେଲେ ମଦିରା ପିଇ ଘରକୁ ଫେରନ୍ତି। କିଛି କହିଲେ ମୋତେ ଆଉ ପିଲାମାନଙ୍କୁ ମାଡ଼ ମାରନ୍ତି। ଦିନେ ହେଲେ କାହା କଥା ବୁଝନ୍ତିନି। ପିଲାମାନେ ମରନ୍ତୁ କି ବଞ୍ଚନ୍ତୁ, ତାଙ୍କର କ'ଣ ଅଛି?
ମହାମନ୍ତ୍ରୀ ମହାଶୟ, ଆପଣ ଏ ଛୋଟ ପିଲାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି ଯୁବରାଜ।
ତୁମେ କାଲିଠାରୁ ରାଜମହଲରେ ଆସି କାମ କରିବ, ସାଙ୍ଗରେ ତୁମ ସ୍ୱାମୀକୁ ବି ନେଇ ଆସିବ। ମୁଁ ତାଙ୍କ ସହ କଥା ହେବି।
ଯଥା ଆଜ୍ଞା ଯୁବରାଜ।
ମନ୍ତ୍ରୀ ମହାଶୟ, ମାମାଶ୍ରୀ କୁଆଡ଼େ ଗଲେ?
ଯୁବରାଜ, ସେ ତ ଆମ ସହିତ ଆସୁଥିଲେ।
କିନ୍ତୁ ସେ ତ ଏଠାକୁ ଆସିନାହାନ୍ତି। ଆମକୁ ନ କହି ସେ କୁଆଡ଼େ ଚାଲିଗଲେ?
ପିତାଶ୍ରୀ, ମୁଁ ସେ ଦି ଜଣ ଝିଅଙ୍କୁ ଛାଡ଼ିବିନି। ସେମାନେ ମତେ ଉପହାସ କଲେ।
ଧନ, ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କହିବା ବନ୍ଦ କର। ଯାହା ପାଇଁ ଧନ ତୁ ଲୋକମାନଙ୍କ ପାଖରେ ଉପହାସର ପାତ୍ର ହେଲୁ, ତାକୁ କେମିତି ଦଣ୍ଡ ଦବୁ ସେ ବିଷୟରେ ଚିନ୍ତା କର। ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ ହବ ରେ ଧନ?
ପିତାଶ୍ରୀ, ମୁଁ ସେ ବୀରବରକୁ ଜୀବନରେ ମାରିଦେବି। ସେ ଗୋଟାଏ ଅଯୋଗ୍ୟ, ତା ମୁଣ୍ଡରେ ବୁଦ୍ଧି ନାହିଁ। ଏସବୁ କେବଳ ତାରି ପାଇଁ ହେଇଛି।
ଧନ, ମୋ ସୁନା, ମୋ ପୁଣ୍ଡରାର ମହାରାଜ ରୁଦ୍ରାକ୍ଷ ଦେବ, ଏ ଧନ, ମୋ କଥା ଟିକେ ମାନ, ବୁଦ୍ଧିକୁ ଟିକେ କାମରେ ଲଗାଅ। ଏ ଧନ, ମୁଁ ବୀରବର କଥା କହୁନଥିଲି, ମୁଁ ତ ଏ ପୁଣ୍ଡରାର ମହାବୀରବରଙ୍କ କଥା କହୁଥିଲି, ଯାହା ପାଇଁ ତୋତେ ଏତେ ବଡ଼ ଅପମାନ ସହିବାକୁ ପଡ଼ିଲା।
ଓ, ତେଜସ୍ୱତ।
ହଁ, ସେଇ ତେଜସ୍ୱତ, ସେଇ ହଉଛି ସବୁ ନାଟର ଗୋବର୍ଦ୍ଧନ। ତମେ ମାନେ ଯୋଉ ଷଡ଼ଯନ୍ତ୍ର କରିଥିଲ, କେବଳ ତାରି ପାଇଁ ରେ ଧନ, କେବଳ ତାରି ପାଇଁ। କିଛି କାମ ଦେଲାନି, ଫୁସିକି ଗଲା।
ନା ପିତାଶ୍ରୀ, ଏ ଷଡ଼ଯନ୍ତ୍ର କେବଳ ସେ ମୂର୍ଖ ବୀରବର ପାଇଁ କାମ ଦେଲାନି। ପ୍ରଥମେ ତ ସେ ବହୁତ ଡେରିରେ ଆସିଲା, ତାପରେ ସବୁ କାମ ବିଗାଡ଼ି ଦେଲା। ତା ନହେଲେ ଆଜି ତେଜସ୍ୱତର ପତ୍ତା ଉଡ଼ି ଯାଇଥାନ୍ତା। ତା ଛଡ଼ା ଏ ବୀରବର ଏତେ ବଡ଼ ବାଜେ ଲୋକ, ମୁଁ ତାକୁ ଯିବା ପାଇଁ ମନା କରୁଛି, ଅଥଚ ସେ ଚାଲିଗଲା। ଆଉ ତାକୁ ରୋକିବାକୁ ଯାଇ ମୁଁ କଚାଡ଼ି ହେଇ ପଡ଼ିଲି। ଝିଅମାନେ ମୋର ଉପହାସ କଲେ। ତେଣୁ ଆଜିର ଏ ବିଫଳତାର କାରଣ ତେଜସ୍ୱତ ନୁହେଁ, ସେ ମୂର୍ଖ ବୀରବର।
ଠିକ ଅଛି, ଭୀମସେନ ପ୍ରଥମେ ଯୁଦ୍ଧରେ ହାରନ୍ତି ଆଉ ତାପରେ ଏମିତି ଉଠନ୍ତି ରେ ଧନ, ତାଙ୍କୁ କେହି ବି ହରେଇ ପାରନ୍ତି ନାହିଁ।
ରୁଦ୍ରାକ୍ଷ,
ତେଜସ୍ୱତ, ତୁମର କୌଣସି ଅସୁବିଧା ହେଲାନି ତ?
ନା ରାଜମାତା, ମୁଁ ଠିକ୍ ଅଛି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ?
ରାଜମାତା, ପ୍ରଜାମାନେ ବହୁତ ଦୁଃଖରେ ଅଛନ୍ତି। ପ୍ରଜାମାନେ ରୋଗରେ ପଡ଼ି କଷ୍ଟ ପାଉଛନ୍ତି, କିନ୍ତୁ ତାଙ୍କ ପାଇଁ ଔଷଧ ନାହିଁ। ସେମାନଙ୍କ ଉପରେ ଅନ୍ୟାୟ ଆଉ ଅତ୍ୟାଚାର ହେଉଛି, କିନ୍ତୁ ଆଇନ ସେଠି ପହଞ୍ଚି ପାରୁନାହିଁ। ପ୍ରଜାଙ୍କ ପାଖରେ ଖାଇବାକୁ ଦାନା ନାହିଁ, ସେମାନେ ଜହର ଖାଇବା କଥା ଚିନ୍ତା କରୁଛନ୍ତି। ଆଉ କିଛି ଲୋକ ଜୁଆ ଆଉ ମଦିର ଭିତରେ ବେହୋସ ହୋଇ ବୁଲୁଛନ୍ତି।
ହଁ ମହାରାଣୀ, ଯୁବରାଜ ଠିକ୍ କହୁଛନ୍ତି। ପ୍ରଜାମାନେ ବହୁତ ଦୁଃଖରେ ଅଛନ୍ତି।
କିନ୍ତୁ ପ୍ରଜାମାନେ ରାଜଦରବାରକୁ ଆସୁନାହାନ୍ତି କାହିଁକି? ଆମମାନଙ୍କର ମନ୍ତ୍ରୀମାନେ ଏସବୁ ସମସ୍ୟା ଆମ ଆଗରେ ଉପସ୍ଥାପିତ କରୁନାହାନ୍ତି କାହିଁକି?
ମହାରାଣୀ, ମୁଁ ଏସବୁର ତଦନ୍ତ ନିଶ୍ଚୟ କରିବି। ଏସବୁ ସମସ୍ୟା ଏପର୍ଯ୍ୟନ୍ତ ରାଜଦରବାରରେ ଉପସ୍ଥାପିତ ହୋଇନଥିଲା କାହିଁକି?
ମହାମନ୍ତ୍ରୀ, ଆପଣ କାଲି ରାଜଦରବାରକୁ ସମସ୍ତ ମନ୍ତ୍ରୀମାନଙ୍କୁ ଆଉ ସମସ୍ତ ରାଜକର୍ମଚାରୀମାନଙ୍କୁ ଡକେଇ ପଠାନ୍ତୁ। ଯୁବରାଜ ନିଜେ ଏ ବିଷୟରେ ନିରୀକ୍ଷଣ କରିବେ।
ଆଜ୍ଞା ମହାରାଣୀ।
ରାଜମାତା, ମାମାଶ୍ରୀ କ'ଣ ଆପଣଙ୍କୁ ଏସବୁ ବିଷୟରେ କିଛି କହିନାହାନ୍ତି?
ରୁଦ୍ରାକ୍ଷ କାଇଁ ନା ତ, ସେ ତୁମ ସହିତ ଫେରିଲାନି କାହିଁକି?
ସେ କଥା ତ ମୁଁ ନିଜେ ଜାଣିବା ପାଇଁ ଚାହୁଁଛି। ମାମାଶ୍ରୀ ସେଠି କାହାକୁ କିଛି ନ କହି ଚାଲି ଆସିଲେ କ'ଣ ପାଇଁ?
କ'ଣ ହେଲା? ରୁଦ୍ରାକ୍ଷ ତୁମ ସହିତ ଫେରିନି? ସେ ତୁମ ଆଗରୁ ଚାଲି ଆସିଛି?
ହଁ ରାଜମାତା, ମାମାଶ୍ରୀ ତ ବହୁତ ଆଗରୁ ଚାଲି ଆସିଛନ୍ତି।
କିନ୍ତୁ ସେ ମୋତେ ଦେଖା କରିବା ପାଇଁ ମୋ ପାଖକୁ ବି ଆସିନି।
ରାଜମାତା, ମୋତେ ଲାଗୁଛି ବୋଧେ ପ୍ରଜାମାନଙ୍କର ଦୁଃଖ ଦେଖି ମାମାଶ୍ରୀ ସହିପାରିଲେନି। ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ, ସେଥିପାଇଁ ବୋଧେ ସେ ସେଠାରୁ ଚାଲି ଆସିଛନ୍ତି।
ଠିକ୍ ଅଛି ତେଜସ୍ୱତ, ତୁମେ ଯାଅ ବିଶ୍ରାମ ନେବ, ମୁଁ ରୁଦ୍ରାକ୍ଷକୁ ଦେଖା କରି ଆସୁଛି।
ତୁମେ ମୋ ସାମ୍ନାରୁ ଚାଲିଯାଅ।
ତା ନହେଲେ ତମକୁ ମାରି ତମ ଶବକୁ ଶାଗୁଣାମାନଙ୍କୁ ଖୁଆଇଦେବି।
ଯୁବରାଜ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତ ଆପଣଙ୍କ ଭଲ ପାଇଁ ଯୋଜନା କରିଥିଲି, ଖାଲି ଯାହା ସମୟ ଟିକେ ଗଡ଼ବଡ଼ ହେଇଗଲା। ଆଉ ମୁଁ ଭାବିଥିଲି ଯୁବରାଜ ତେଜସ୍ୱତ ପକ୍ଷୀମାନଙ୍କୁ ଦେଖି ଭାବ ବିହ୍ୱଳ ହେଇଯିବେ, ତାଙ୍କ ପଛରେ ଗୋଡ଼େଇବେ, ଆଉ ଏ ଦୃଶ୍ୟ ଦେଖି ପ୍ରଜାମାନେ ତାଙ୍କୁ ପରିହାସ କରିବେ। କିନ୍ତୁ ଦୁର୍ଯୋଗ ଦେଖନ୍ତୁ, ପକ୍ଷୀମାନେ ତାଙ୍କ ଆଗକୁ ଆସିବା ପୂର୍ବରୁ ଆମ ଲୋକ ଦିଟା ଧରା ପଡ଼ିଗଲେ। ଆଉ ସେଇଠି ତ ଆମ ସବୁ ଯୋଜନା ସତ୍ୟାନାଶ ହେଇଗଲା। ଆଉ
ତମର ଏଇ ଛୋଟିଆ ଭୁଲ ପାଇଁ ଆଜି ତେଜସ୍ୱତ ପୁଣି ଥରେ ପ୍ରଜାମାନଙ୍କ ଆଗରେ ମହାନ ହେଇଗଲା।
ନା ଯୁବରାଜ, ଆପଣ ସବୁ କଥାରେ ତ ଖାଲି ରାଗିବେ। ଆମ ବେଳା ଭଲ ଯୁବରାଜ, ସେ ଦି ଜଣ ଲୋକ ଡରରେ ଯଦି ଆମ ନାଁ କି ଆମ ଯୋଜନା ବିଷୟରେ କହିଦେଇଥାନ୍ତେ, ତାହେଲେ ଆପଣଙ୍କର କେତେ ନିନ୍ଦା ହେଇଥାନ୍ତା। ଭାଗ୍ୟ ଭଲ ଯୁବରାଜ, ଆମେ ଧରା ପଡ଼ିନେ, ନହେଲେ ଆପଣ ପ୍ରଜାମାନଙ୍କ ଆଗରେ ଅପଦସ୍ଥ ହେଇଥାନ୍ତେ। ସମସ୍ତେ ଆପଣଙ୍କୁ ରାଜା କରିବା ତ ଦୂରର କଥା, ପ୍ରଜା ଭାବରେ ବି ସ୍ୱୀକାର କରିନଥାନ୍ତେ। ଆପଣଙ୍କୁ ମୋ କଥା ଖରାପ ଲାଗୁଥିବ, ସେଥିପାଇଁ ମୁଁ ଦୁଃଖିତ ଯୁବରାଜ, କିନ୍ତୁ ମୁଁ ଯାହା କହୁଛି ତାହା ସତ୍ୟ।
ତୁମେ ଚୁପ୍ କର। ସେତେବେଳୁ ମନ ଇଚ୍ଛା ପାଗଳଙ୍କ ଭଳି ଗପି ଚାଲିଛ। ମୁଁ ତୁମକୁ ଯେତେବେଳେ ଆସିବାକୁ କହିଥିଲି ସେତେବେଳେ ତୁମେ ପହଞ୍ଚିଲନି କାହିଁକି?
ଯୁବରାଜ, ମୟୂର ଆଉ ପାରାମାନଙ୍କୁ ଧରିବା ତ ସହଜ ହେଉଥିଲା, ଆଉ ଶୁଆମାନଙ୍କୁ ଧରିବା ଟିକେ ସହଜ ହେଉନଥିଲା। ମୋ ସାଙ୍ଗରେ ଯେଉଁ ଦି ଜଣ ଶିକାରୀ ଯାଇଥିଲେ, ସେମାନେ ଟିକେ ରାଜି ହେଲେ ନାହିଁ ବୋଲି ତାଙ୍କୁ ମନେଇବାରେ ଟିକେ ବିଳମ୍ବ ହେଇଗଲା। ନଚେତ ଯୁବରାଜ ତେଜସ୍ୱତଙ୍କର ଆଜି ତ ଖେଳ ସରିଯାଇଥାନ୍ତା।
ରୁଦ୍ରାକ୍ଷ,
ରାଜମାତାଙ୍କର ଜୟ ହେଉ।
ରୁଦ୍ରାକ୍ଷ, କ'ଣ ହେଲା? ତୁମେ ତେଜସ୍ୱତ ଆସିବା ଆଗରୁ ନଗର ଭ୍ରମଣରୁ ଫେରି ଆସିଲ?
ହଁ ମା।
କିନ୍ତୁ କ'ଣ ପାଇଁ?
ମା, ମୋ ପ୍ରଜାମାନଙ୍କର ଦୁଃଖ ଦେଖି ରହିପାରିଲିନି। ଆମେ ରାଜମହଲରେ ଏତେ ସୁଖରେ ରହୁଛେ, କିନ୍ତୁ ଆମ ପ୍ରଜାମାନେ ଛୋଟ ଛୋଟ ଘରେ କେତେ କଷ୍ଟରେ ରହୁଛନ୍ତି। ଏସବୁ ଦେଖିକି ମୁଁ ରହିପାରିଲିନି ମା।
ତୁମେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଛ ରୁଦ୍ରାକ୍ଷ, କିନ୍ତୁ ଆମକୁ ସମସ୍ତଙ୍କର ଆବଶ୍ୟକ ଅନୁସାରେ ରହିବାର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତା ଛଡ଼ା ପ୍ରଜାମାନଙ୍କର ଯେଉଁ ଚିକିତ୍ସା ସମସ୍ୟା ରହିଛି, ମହାମନ୍ତ୍ରୀ ରାଜବୈଦ୍ୟଙ୍କୁ ପଠାଇ ସେ ସମସ୍ୟାର ସମାଧାନ କରୁଛନ୍ତି। ଆଉ ତୁମର ଦୁଃଖ କରିବାର କୌଣସି କାରଣ ନାହିଁ।
ମା, ମୋର ତେଜସ୍ୱତର କାମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେ ପ୍ରଜାମାନଙ୍କର ହିତ ପାଇଁ ଉଚିତ ବ୍ୟବସ୍ଥା କରିବାକୁ ସକ୍ଷମ ହେବେ।
ଠିକ୍ ଅଛି, ଏବେ ତୁମେ ବିଶ୍ରାମ ନିଅ। କାଲି ସକାଳେ ରାଜ ଦରବାରରେ ତୁମେ ଉପସ୍ଥିତ ହେବ।
ମା, କାଲି ସକାଳେ ତୁମେ ତେଜସ୍ୱତକୁ ଶେଷ ଥର ପାଇଁ ପ୍ରଶଂସା କରିବ, ଆଉ ତାପରେ ତେଜସ୍ୱତର ତିରସ୍କାର ଆଉ ଏ ରୁଦ୍ରାକ୍ଷର ଜୟ ଜୟକାରରେ ପୁରା ପୁଣ୍ଡରା ରାଜଦରବାର କମ୍ପି ଉଠିବ।
ରୁଦ୍ରାକ୍ଷ,